ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ପୁଣ୍ୟ ଜନ୍ମତିଥିରେ ଗାନ୍ଧୀ ବିଚାର ପ୍ରଚାର ପ୍ରଚାର ମଞ୍ଚ ଆନୁକୂଲ୍ୟରେ ତ୍ରିନାଥ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି 78 ବର୍ଷ ଦେଶ ସ୍ୱାଧୀନତା ସ୍ମାରକୀ ଭାବରେ 78 ମିଟର ଲମ୍ବା ବିଶାଳ ତ୍ରିରଙ୍ଗା ପତାକା ସହିତ ଗାନ୍ଧୀ ବିଚାରଧାରାକୁ ସମ୍ମାନ ଦେଉଥିବା ଶହ ଶହ ଗାନ୍ଧୀ ପ୍ରେମୀ ତ୍ରିରଙ୍ଗା ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ବ୍ଲକ ଯାଏଁ ଆସିଥିଲେ। ବ୍ଲକ ସମ୍ମିଳନୀ କକ୍ଷ ମଧ୍ୟରେ ଗାନ୍ଧୀ ଦର୍ଶନ ଓ ବିଚାର ପ୍ରାସଙ୍ଗିକତା ସମ୍ପର୍କିତ ତାତ୍ତ୍ୱିକ ଆଲୋଚନାଚକ୍ର ଆୟୋଜନ କରି ଗାନ୍ଧୀ ଦର୍ଶନ ପ୍ରସଙ୍ଗରେ ସମାଜ ଉପଯୋଗୀ ତଥ୍ୟକୁ ଲୋକାଭିମୁଖୀ କରାଯାଇ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଏବଂ ସତ୍ୟାଗ୍ରହ ପ୍ରଚାର ପ୍ରସାର କରାଇବା ପାଇଁ ଏଭଳି ଆଲୋଚନାଚକ୍ର ଆବଶ୍ୟକତା ଉପରେ ମଞ୍ଚ ଆବାହକ ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସ ମତ ଦେଇଥିଲେ। ଏହି ଆଲୋଚନାଚକ୍ରରେ ଆଲୋଚକ ଭାବରେ ରାଜ୍ୟର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ବିଭୁପ୍ରସାଦ ତ୍ରିପାଠୀ ଯୋଗଦେଇ ଗାନ୍ଧୀ ବିଚାରଧାରା ପ୍ରାସଙ୍ଗିକତା ଉପରେ ସକାରାତ୍ମକ ଆଲୋଚନା କରି ଆଜି ମଧ୍ୟ ଦେଶ ଗାନ୍ଧୀ ବିଚାରରେ ଉଦ୍ବୁଦ୍ଧ। ସ୍ୱାଧୀନତା ସଂଗ୍ରାମରେ ଅହିଂସା ସତ୍ୟାଗ୍ରହକୁ ଅସ୍ତ୍ର କରି ବିଶାଳ ବ୍ରିଟିଶ ସାମ୍ରାଜ୍ୟକୁ ଭାରତରୁ ତଡ଼ିବା ପାଇଁ ସକ୍ଷମ ହୋଇପାରିଥିଲେ ଗାନ୍ଧିଜୀ। ଡକ୍ଟର ସାହୁ ଗାନ୍ଧୀ ଦର୍ଶନ ସମ୍ପର୍କିତ ଆଲୋଚନା କରି ଗାନ୍ଧିଜୀଙ୍କ ଲିଖିତ ପୁସ୍ତକ ଏକ୍ସପେରିମେଣ୍ଟ ଅଫ୍ ଟ୍ରୁଥକୁ ବିଶ୍ଳେଷଣ କରି ସତ୍ୟର ପୂଜାରୀ ଥିଲେ ଗାନ୍ଧୀ, ସତ୍ୟ କହିବା ପାଇଁ ଭୟ କରୁନଥିଲେ। ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧୀ ସାରା ଦେଶରେ ପ୍ରାୟ 80,000 କିଲୋମିଟର ପାଦରେ ଚାଲି ଚାଲି ସତ୍ୟ ଅହିଂସା ବାର୍ତ୍ତା ପ୍ରଚାର କରିଥିବା ଉଲ୍ଲେଖ କରିଥିଲେ। ଗାନ୍ଧିଜୀଙ୍କ ଜୀବନଚର୍ଯ୍ୟା ଆଲୋଚନା କରି ତାଙ୍କ ପ୍ରତ୍ୟହ ଖାଦ୍ୟ ପାନୀୟ ଶୈଳୀକୁ ଆଜିର ଯୁବ ସମାଜ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବରିଷ୍ଠ କମ୍ୟୁନିଷ୍ଟ ନେତା ନାଟ୍ୟକାର ବିଶ୍ୱନାଥ ମହାପାତ୍ର ଏବଂ ପ୍ରାଧ୍ୟାପକ ଅଶୋକ ନାୟକ ପ୍ରମୁଖ ଗାନ୍ଧୀ ଦର୍ଶନ ଏବଂ ବିଚାର ଆବଶ୍ୟକତା ଭାରତବର୍ଷ ପାଇଁ ଥିଲା, ରହିଛି ଏବଂ ରହିବ ବୋଲି ମତ ରଖିଥିଲେ। ସମ୍ବାଦଦାତା ଜୟେନ୍ଦ୍ର ବେହେରା ଆନୁଷ୍ଠାନିକ ଧନ୍ୟବାଦ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ମ୍ୟୁନିସିପାଲିଟି କାଉନସିଲରଗଣ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।